ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକର OPSC ଚ୍ୟାନେଲରେ। ଆଜି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଭିଡ଼ିଓଟି ଆପଣ ଦେଖିପାରୁଥିବେ ଥମ୍ବନେଲରୁ, ଅପରେସନ୍ ସିନ୍ଧୁ। ଅପରେସନ୍ ସିନ୍ଧୁ କ'ଣ? ଅପରେସନ୍ ସିନ୍ଧୁକୁ କିଏ ଲଞ୍ଚ କରିଛି? ୟାର ପର୍ପସ୍ କ'ଣ? ଅବଜେକ୍ଟିଭ କ'ଣ? ପର୍ପସ୍ ୟା ଅବଜେକ୍ଟିଭ ପରେ ଚ୍ୟାଲେଞ୍ଜେସ୍ କ'ଣ ଅଛି? ଏ ସବୁକୁ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଇଣ୍ଡିଆ ଆପଣ ଜାଣିଥିବେ wants to become a global leader, କାରଣ ଇଣ୍ଡିଆ ନିଜର presence is trying to claim on different platforms ଏବଂ ସେଇ ମଧ୍ୟରୁ ଗୋଟେ କ୍ଲେମ୍ ହେଉଛି ଇଣ୍ଡିଆର ହ୍ୟୁମାନିଟାରିଆନ୍ ଏଡ୍କୁ ନେଇକି, ଇଭାକୁଏସନ୍ ପ୍ରୋସେସ୍କୁ ନେଇକି। ଆପଣ ଯଦି ଇନଫ୍ୟାକ୍ଟ ମନେ ଥିବ, ୟୁକ୍ରେନ୍ ଆଣ୍ଡ ରଷିଆ ୱାର୍ ସମୟରେ India evacuated not only Indians, in fact Pakistani national ମାନଙ୍କୁ ବି ଇଣ୍ଡିଆ ଇଭାକୁଏଟ୍ କରିଥିଲା। ଏବଂ ଏ ଯେଉଁ ହ୍ୟୁମାନିଟାରିଆନ୍ ଏଡ୍ ୟା ହ୍ୟୁମାନିଟାରିଆନ୍ କ୍ରାଇସିସ୍ ଭିତରେ ଏ ଯେଉଁ ଇଭାକୁଏସନ୍ ମିଶନ ଗୁଡ଼ିକ ଇଣ୍ଡିଆ ଲଞ୍ଚ କରୁଛି, and that is very unique and it's very special in terms of India's global leadership ଆପଣ କହିପାରିବେ ୟା ଇଣ୍ଡିଆର ଆଜ୍ ଏ ରେସ୍ପନ୍ସିବଲ୍ ପାୱାର ହିସାବରେ କହିପାରିବେ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ୱାର୍ ଲାଇକ୍ ସିଚୁଏସନ୍ ଷ୍ଟାର୍ଟ ହେଇସାରିଛି, ଯଦିଓ different countries, they have taken different sides, but India ସେଠି ପ୍ରଥମ ଆଜ୍ ଏ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ତାର ପ୍ରଥମ ଡ୍ୟୁଟି ହେଉଛି ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇରାନରୁ ଇଭାକୁଏଟ୍ କରିବା। ତ ଇରାନରୁ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଇଏ ଅପରେସନ୍ ସିନ୍ଧୁ ଲଞ୍ଚ କରାଯାଇଛି ଏବଂ ଇରାନରେ ଯେଉଁ ଇଣ୍ଡିଆନ୍ସ ମାନେ ରହୁଛନ୍ତି, ସ୍ପେଶିଆଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ସେଠୁ ଇଭାକୁଏଟ୍ କରାଯାଉଛି। ଯଦି ଆପଣ ଦେଖିବେ, it's quite ଅନଫର୍ଚୁନେଟ୍, ଗୋଟେ କାଇଣ୍ଡ ଅଫ୍ କିଛି ଷ୍ଟୁଡେଣ୍ଟ ସେଠି ଇଞ୍ଜୋର୍ଡ ବି ହେଇଛନ୍ତି। ସୋ ବର୍ତ୍ତମାନ this is the first responsibility ଯେଉଁ ଇଣ୍ଡିଆନ୍ ଏମ୍ବାସି ଇରାନରେ ଅଛି ୟା Indian government, Ministry of External Affairs ତରଫରୁ ଇଭାକୁଏସନ୍ ପ୍ରୋସେସକୁ ଏକ୍ସପର୍ଟାଇଟ୍ କରାଯାଉଛି। ଇନ୍ the first such ଆପଣ କହିପାରିବେ, in the first such phase ପ୍ରଥମେ 110 ଷ୍ଟୁଡେଣ୍ଟସ୍କୁ ଫର୍ଷ୍ଟ ଫ୍ଲାଇଟ୍ରେ ଅଣାଯାଉଛି ଇଣ୍ଡିଆକୁ and they are coming back to their families, they are coming back to their motherland. ଇଏ ଯେଉଁ ମିଶନଟି ଷ୍ଟାର୍ଟ କେବେ ହେଇଛି? ଜୁନ୍ 18ରୁ। ଏବଂ it is quite interesting to share this information with you, ଯଦିଓ ଇରାନରୁ ଇଭାକୁଏଟ୍ କରାଯାଉଛି, ବଟ୍ ଇନ୍ this mission ଆମକୁ ଆର୍ମେନିଆ, ଯିଏକି ଇରାନର ଗୋଟେ ନେଇବରିଂ ଷ୍ଟେଟ୍ ୟା ନେଇବରିଂ କଣ୍ଟ୍ରି, ସେ ଆମକୁ ବି ମଧ୍ୟ ହେଲ୍ପ କରୁଛି। ଯଦି ଆପଣ ଦେଖିବେ, ପ୍ରଥମେ ଏଇ ଯେଉଁ 110 ଷ୍ଟୁଡେଣ୍ଟ, ଯେଉଁ ଫର୍ଷ୍ଟ ଫେଜ୍ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଇଭାକୁଏଟ୍ କରାଯାଉଛି, ଫର୍ଷ୍ଟ ସେମାନଙ୍କୁ ବାୟ ରୋଡ୍ ଇରାନରୁ ଆର୍ମେନିଆର ଯେଉଁ କ୍ୟାପିଟାଲ ଅଛି ୟେରଭେନ୍, ସେ ୟେରଭେନ୍କୁ ଅଣାଗଲା ଏବଂ ୟେରଭେନ୍ରୁ ଫ୍ଲାଇଟ୍ ଥ୍ରୁରେ ୟା ଫ୍ଲାଇଟ୍ ମାଧ୍ୟମରେ ଆମେ ଦୋହା, ଭାୟା ଦୋହା ଆମେ ଇଣ୍ଡିଆକୁ ନେଇକି ଆସୁଛେ। ତ ଇଏ ଆପଣଙ୍କର ସିମ୍ପଲ୍ ଯେମିତି ଯଦି ଆପଣ ଦେଖିବେ, ଇଭାକୁଏସନ୍ ପ୍ରୋସେସକୁ ଇନିସିଏଟ୍ କରାଯାଇଛି ଆଣ୍ଡ ଫେଜ୍ ଫେଜ୍ ମ୍ୟାନରରେ and more Indians would come to or evacuated from Iran. ଯଦି ଆପଣ ଦେଖିବେ, ଟୋଟାଲ ଇଣ୍ଡିଆନ୍ ନ୍ୟାସନାଲ୍ସ ଇରାନରେ ଯେତେ ରହୁଛନ୍ତି, ସେମାନେ ହେଉଛନ୍ତି around 4,000 Indian nationals are living in Iran and ଏମାନଙ୍କ ଭିତରୁ ମେଜରିଟି ଆର୍ ଷ୍ଟୁଡେଣ୍ଟସ୍, ଖାସ କରିକି ମେଡିକାଲ ଷ୍ଟୁଡେଣ୍ଟସ୍। ଆପଣ ଦେଖିବେ ସେଠି ମେଡିକାଲ ଷ୍ଟଡି କରୁଛନ୍ତି। ଏଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମନକୁ ଆସିପାରେ କି ଇରାନରୁ ଇଭାକୁଏଟ୍ କରାଯାଉଛି, ୱାଇ ଆର୍ମେନିଆ ଆମକୁ ହେଲ୍ପ କରୁଛି? ଏବଂ ମୁଁ ଆପଣଙ୍କ ସାମ୍ନାରେ କିଛି ଫ୍ୟାକ୍ଟସ୍ ରଖିବି, what kind of challenges that India is facing in this particular zone. ଏ ପୁରା entire zone ରେ ଇଣ୍ଡିଆ କୋଉଭଳି ଭାବରେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, ସେ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆପଣ ଫର୍ଷ୍ଟ ଦେଖିବେ, ଇଏ ହେଉଛି ଇରାନର ମ୍ୟାପ୍, ଇରାନର ପଲିଟିକାଲ ବାଉଣ୍ଡ୍ରି, ନେଇବରିଂ କଣ୍ଟ୍ରିଜ୍ ଗୁଡ଼ିକ ଅଛନ୍ତି। ଆପଣ ଇଷ୍ଟର୍ନ ପାର୍ଟକୁ ଦେଖନ୍ତୁ, ତୁର୍କମେନିସ୍ତାନ, ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ ଅଛି। ୱେଷ୍ଟର୍ନ ପାର୍ଟକୁ ଦେଖନ୍ତୁ, ୱେଷ୍ଟର୍ନ ୟା ନର୍ଥ ୱେଷ୍ଟର୍ଣ୍ଣରେ ଆଜରବାଇଜାନ, ଆର୍ମେନିଆ, ଟର୍କି, ଇରାକ। ଓକେ, ଏମାନେ ହେଉଛନ୍ତି ଆପଣଙ୍କର ନେଇବରିଂ କଣ୍ଟ୍ରିଜ୍ ମାନେ। ବଟ୍ ଏମାନଙ୍କ ଭିତରୁ ଯଦି ଆପଣ ଦେଖିବେ ଟର୍କି, ଏମାନଙ୍କ ଭିତରୁ ଟର୍କି, ଆଜରବାଇଜାନ ଏବଂ ତା ସହିତ ଆପଣ ଯଦି ପାକିସ୍ତାନକୁ ଦେଖିବେ, ଏମାନଙ୍କ ସହିତ ଇଣ୍ଡିଆର ରିଲେସନ୍ ଭଲ ନାହିଁ। ପାକିସ୍ତାନ ଆମର ଇଣ୍ଡିଆର, I mean, very for the ଇଣ୍ଡିପେଣ୍ଡେନ୍ସ ଟାଇମ୍ରୁ ହିଁ ଆମେ ଏନିମି କଣ୍ଟ୍ରି, ତ ତାକୁ ଏକ୍ସପ୍ଲେନ୍ କରିବା ବି ଦରକାର ନାହିଁ। ଟର୍କି ବର୍ତ୍ତମାନ ଆମେ ଦେଖିଛେ, ଯଦିଓ ଟର୍କି ୱାଜ୍ that country ଯୋଉଠିକି ହ୍ୟୁମାନିଟେରିଆନ୍ ଏଡ୍ ଇଣ୍ଡିଆ ପ୍ରଥମେ ପହଞ୍ଚେଇଥିଲା ଯେତେବେଳେ ଟର୍କିରେ ଅର୍ଥକ୍ୱେକ୍ ହେଇଥିଲା, ବଟ୍ ଏବେ ଯେଉଁ ଅପରେସନ୍ ସିନ୍ଦୁର ସମୟରେ ଆମେ ଦେଖିଛେ, ଟର୍କି ପାକିସ୍ତାନକୁ ଡ୍ରୋନ୍ ସପ୍ଲାଇ କରୁଥିଲା in this Operation Sindoor time. ତ ଟର୍କି ସହିତ ଆମର relation is not that good, ଖରାପ ଅଛି। ସୋ ଟର୍କିର ହେଲ୍ପ ଆମେ ଏଠି ନେଇପାରିବା ନାହିଁ, ଆମେ ପାକିସ୍ତାନର ହେଲ୍ପ ନେଇପାରିବା ନାହିଁ। ଏବଂ ଆଉ ଗୋଟେ ଯେଉଁ କଣ୍ଟ୍ରି ଅଛି ଆଜରବାଇଜାନ, ଆଜରବାଇଜାନର ହେଲ୍ପ ଆମେ ଏଇଥିପାଇଁ ନେଇପାରୁନୁ କାରଣ ଆଜରବାଇଜାନ କହିବା କଥା ହେଉଛି ଆଜରବାଇଜାନର ଆପଣ ଦେଖିବେ ତାର ନେବରିଂ ଷ୍ଟେଟ୍ ହେଉଛି ଆର୍ମେନିଆ। ଆର୍ମେନିଆ ସହିତ India is having a good relation. Armenia ବି ଇଣ୍ଡିଆଠୁ କାଫି ଡିଫେନ୍ସ ଇକ୍ୱିପମେଣ୍ଟ ପରଚେଜ କରେ। ତେଣୁ ସେଇଥିପାଇଁ ଆଜରବାଇଜାନ is upset କି ଭାଇ, ଆମ ଏନିମି କଣ୍ଟ୍ରିକୁ ଇଣ୍ଡିଆ ସପ୍ଲାଇ କରୁଛି defence. Anyway, so that is one such factor ଯୋଉଥିପାଇଁ କି ଆଜରବାଇଜାନ ମଧ୍ୟ ଇଣ୍ଡିଆକୁ ସାହାଯ୍ୟ କରିପାରିବ ନାହିଁ ୟା କରୁନାହିଁ। ତ ଇଣ୍ଡିଆକୁ ସାହାଯ୍ୟ କଲା ଭଳି କଣ୍ଟ୍ରି କୋଉମାନେ ଅଛନ୍ତି? ଫର୍ଷ୍ଟ ଆର୍ମେନିଆ, ଯେ ଇଣ୍ଡିଆକୁ ସାହାଯ୍ୟ କରିପାରେ। ଆର୍ମେନିଆ ସହିତ we have a good relation. Turkmenistan ସହିତ ବି ଆମର ଗୁଡ୍ ରିଲେସନ୍ ଆଣ୍ଡ ଇରାକ ସହିତ ଗୁଡ୍ ରିଲେସନ୍ ଅଛି। ଏଠି ପ୍ରଶ୍ନ ଆସିପାରେ, ଯଦି Iraq, Turkmenistan, Armenia, why then Armenia has been decided କି ଆମେ ସେଠୁ ରୋଡ ରୁଟ୍ରେ ଆସିବୁ ୟା ଲ୍ୟାଣ୍ଡ ରୁଟ୍ରେ ଆସିବୁ ଆର୍ମେନିଆରୁ ଆମେ ଫ୍ଲାଇଟ୍ରେ ଆସୁଛେ? Because most of the students have been evacuated from the northern Iran. ତେଣୁ ନର୍ଦର୍ନ ଇରାନକୁ ଯଦି ଆମେ ଦେଖୁଛେ, ତେବେ Armenia is the nearest country ଯୋଉଟାକି ଆମକୁ ଇଜି ହେଉଛି। ସେଠି ଆମର ଏମ୍ବାସି ବି ଅଛି ଏବଂ ଇରାନର ଏମ୍ବାସି ସହିତ ଆର୍ମେନିଆ ଏମ୍ବାସି ବି ଆମକୁ ହେଲ୍ପ କରୁଛି ଇଭାକୁଏସନରେ। ତେଣୁ ଏ ଯେଉଁ ଜିଓ ପଲିଟିକାଲ ଟର୍ମୋଇଲ, ଜିଓ ପଲିଟିକାଲ ଟେନସନ୍ ଭିତରେ India is having the challenge, but still ଇଣ୍ଡିଆର କିଛି ଫ୍ରେଣ୍ଡ ଅଛନ୍ତି। Those friends are actually helping Indians to evacuate from Iran. ଆଉ ଗୋଟେ କଣ୍ଟ୍ରି ଆପଣଙ୍କ ସାମ୍ନାରେ ଅଛି, ସିଏ ଅଛି ଆଫଗାନିସ୍ତାନ। ତା ବିଷୟରେ ଆପଣ ଭାବୁଥିବେ ମୁଁ କିଛି କହିଲିନି। ଆଫଗାନିସ୍ତାନ ଯଦିଓ ଯେତେବେଳେ ତାଙ୍କର ଡେମୋକ୍ରାଟିକ୍ କଣ୍ଟ୍ରି ଥିଲା ହମିଦ କାରଜାଇଙ୍କର, ଆଫଗାନିସ୍ତାନରେ India one of the greatest contributor in terms of humanitarian aid, infrastructure development, everything. But eventually ଯେତେବେଳେ ଆମେ ଦେଖିଛେ ତାଲିବାନ ସରକାର ପୁଣି ଥରେ ଫେରିକି ଆସିଛି ୟା ତାଲିବାନ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଛି, ସେଇ ଜାଗାରେ ଆମର କୌଣସି ଫର୍ମାଲ ଡିପ୍ଲୋମାଟିକ୍ ଟାଇଜ୍ ନାହିଁ ଇଣ୍ଡିଆର, but we have recognized Taliban as the government of Afghanistan. ଖରାପ ରିଲେସନ୍ ନାହିଁ, ବଟ୍ ଫର୍ମାଲ ଡିପ୍ଲୋମାଟିକ୍ ଟାଇଜ୍ ନାହିଁ, ଯେଉଁଥିପାଇଁ କି ଆମେ ଆଫଗାନିସ୍ତାନର ହେଲ୍ପ ନେଇପାରୁନୁ। So Armenia is the only country why India has taken its help and Armenia is actually helping us to evacuate. Okay, तो ये challenge ମଧ୍ୟରେ we have opportunities and we have explored it as well. ତ ଇଏ ଥିଲା ଆପଣଙ୍କର ଟୋଟାଲ ଅପରେସନ ସିନ୍ଦୁର ବିଷୟରେ ଟୋଟାଲ ଆଇଡିଆ। ତେବେ ଅପରଚ୍ୟୁନିଟିଜ ଆପଣ ଦେଖିପାରିବେ। It also has the Persian Gulf route from where it can evacuate Indians through sea. ଆପଣଙ୍କର ସି ରୁଟ୍ରେ ବି ଆପଣଙ୍କର ହେଇପାରେ, ଗୋଟେ ଅପସନ୍ ଅଛି। ଯଦି ଏ ଅପସନ୍ କାମ ନ କଲା, obviously we will look for alternative, ଯୋଉଟାକି ସାଉଦି ଆରେବିଆ ଆଣ୍ଡ କୁଏତ। ଏଠି ଦେଖିପାରୁଥିବେ, ସାଉଦି ଆରେବିଆ ଆଣ୍ଡ କୁଏତ ଦେଇକି ବି ଆମେ ସି ରୁଟ୍ରେ ଆସିପାରିବା, ସେଥିପାଇଁ ଆମର କୌଣସି ପ୍ରୋବ୍ଲେମ୍ ନାହିଁ। କ୍ଲିୟର? ତେଣୁ ଚ୍ୟାଲେଞ୍ଜେସ୍, ଅପରଚ୍ୟୁନିଟିସ୍ ବି ଆମେ ଦେଖିଲେ। ତେଣୁ ଇଏ ଥିଲା ଆପଣଙ୍କର ଅପରେସନ୍ ସିନ୍ଧୁ ବିଷୟରେ। ବଟ୍ ଗୋଟେ ଜିନିଷ ଆମ ମନକୁ ଆସେ କି ଅପରେସନ୍ ସିନ୍ଧୁ ଭଳି ଆଉ କିଛି ଅପରେସନ୍ ଆମେ ଆଗରୁ କରିଛେ କି, ସେଇଟା ବି ଟିକେ ଦେଖିବା। ଇଣ୍ଡିଆ's ଇଭାକୁଏସନ୍ ଅପରେସନ୍ ହିଷ୍ଟୋରିକାଲି ଯଦି ଆପଣ ଦେଖିବେ, ଅପରେସନ୍ ଗଙ୍ଗା ଥିଲା। ଯେତେବେଳେ ମୁଁ when I started this video discussion, ମୁଁ ଆପଣଙ୍କୁ ୟୁକ୍ରେନରେ ହେଉଥିବା ୱାର୍ର ଇଭାକୁଏସନ୍ ବିଷୟରେ କହିଥିଲି। ତ ସେଠି ଇଣ୍ଡିଆ ଲଞ୍ଚ କରିଥିଲା ଅପରେସନ୍ ଗଙ୍ଗା ଇନ୍ 2022। ଇଣ୍ଡିଆନ୍ସ ମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ପାକିସ୍ତାନ ମାନଙ୍କୁ ବି, ପାକିସ୍ତାନୀ ନ୍ୟାସନାଲ୍ସକୁ ବି କିଛି ଇଭାକୁଏଟ୍ କରାଯାଇଥିଲା। ସେଇଭଳି ଭାବରେ Operation Kaveri, it was in Sudan. ଯେତେବେଳେ ସିଭିଲ ୱାର୍ ଷ୍ଟାର୍ଟ ହେଇଗଲା, ଆମେ ସୁଦାନରୁ ବି ଇଭାକୁଏଟ୍ କରିଥିଲୁ 2023ରେ। ସିମିଲାରଲି ଅପରେସନ୍ ଅଜୟ ଆମର ହେଇଥିଲା ଯେତେବେଳେ ଇସ୍ରାଏଲ ଆଉ ଆପଣଙ୍କର ଇସ୍ରାଏଲ ଅଲରେଡ଼ି ୱାର୍ରେ ଇନଭଲ୍ଭ ଥିଲା ହମାସ ସହିତ, ସେତେବେଳେ ଆମେ ଇଭାକୁଏଟ୍ କରିଥିଲୁ ଅପରେସନ୍ ଅଜୟ ମାଧ୍ୟମରେ। ତ ଇଏ କିଛି ରିସେଣ୍ଟ ପାଷ୍ଟରେ ଆମେ ଇଭାକୁଏସନ୍ ଏଫର୍ଟ ଦେଖିଛେ by the Indian government amid the crisis or war like condition, ଯୋଉଟାକି ଅପରେସନ୍ ସିନ୍ଧୁ ବି ଇଣ୍ଡିଆ ତାକୁ ଅପରେଟ୍ କରୁଛି and evacuating Indians from Iran. Okay, so this was what we have, what is Operation Sindoor we discussed, challenges ଆମେ ଦେଖିଲେ, opportunities ଦେଖିଲେ ଏବଂ other humanitarian operation ବି ଆମେ ଦେଖିଛେ ୟା evacuation operations ବି ଆମେ ଇଣ୍ଡିଆର ଦେଖିଲେ। ତ ଇଏ ଥିଲା ଆପଣଙ୍କର ଅପରେସନ ସିନ୍ଦୁର ପ୍ଲସ୍ ଇଣ୍ଡିଆର ଅନ୍ୟାନ୍ୟ ଯେଉଁ ହ୍ୟୁମାନିଟେରିଆନ ଅପରେସନ୍ସ ଗୁଡ଼ିକ। ଯେଉଁମାନେ ଓଡ଼ିଶା ସିଭିଲ ସେବା ଏକ୍ଜାମ ଦେବାକୁ ଚାହୁଁଛନ୍ତି, if you want to connect with me, if you want to connect with us, in fact the Study IQ team, ଆଉ ଯଦି ଆପଣଙ୍କର କମ୍ପ୍ଲିଟ୍ ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍ ଚାହୁଁଛନ୍ତି, ତେବେ ଆରମ୍ଭ 4.0 ବ୍ୟାଚ୍ରେ ଆପଣ କନେକ୍ଟ ହେଇପାରିବେ। ଇଏ ପ୍ରିଲିମ୍ସ, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁର ଇଏ ବ୍ୟାଚ୍। ଏଠି ଲାଇଭ୍ କ୍ଲାସେସ୍ ଅଛି, ରେକର୍ଡେଡ୍ ଲେକ୍ଚର ଆପଣଙ୍କୁ ମିଳିବ, ଦ ହୋଲ୍ ନୋଟ୍ସ ଆପଣଙ୍କୁ ମିଳିବ, ଡେଲି ଟେଷ୍ଟ ଆପଣଙ୍କୁ ହେବ, ମେଣ୍ଟରସିପ୍ ସପୋର୍ଟ ଅଛି, ଏସେ ଏନରିଚମେଣ୍ଟ ସେସନ୍ ଅଛି, ୱିକଲି କରେଣ୍ଟ ଆଫେୟାର୍ସ କ୍ଲାସେସ୍ ଅଛି, ସବୁ ଜିନିଷ ଅଛି। ପ୍ଲସ୍ 12+ ଟେଷ୍ଟ ସିରିଜ୍ ଆପଣଙ୍କୁ ଫ୍ରିରେ ମିଳିବ, ନମ୍ବର 1। ନମ୍ବର 2, ଆପଣ ଯଦି ଦେଖିବେ, ସେଠି ଆଉ ଗୋଟେ ଜିନିଷ ଅଛି ଆପଣଙ୍କର, ଯଦି ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ କ୍ଲିୟର କରୁଛନ୍ତି, then whole money will be refunded. And only for 2 days, next 2 days, let me tell you, ଆପଣଙ୍କୁ JN live code ଯଦି ୟୁଜ୍ କରିବେ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ। ଓକେ, ବ୍ୟାଚ୍ କେବେ ଷ୍ଟାର୍ଟ ହେଉଛି ଦେଖନ୍ତୁ, 23rd June. So hurry up and join this batch. Thank you. If you want PDF, you can connect with me through this Telegram channel. PDF ମିଳିବ, ଆପଣ ମୋ ସହିତ କନେକ୍ଟ ବି କରିପାରିବେ। You can follow me in Facebook and Insta. ଯଦି ଆପଣଙ୍କର କିଛି କ୍ୱେରି, କିଛି ଡାଉଟ୍ ଅଛି, ଆପଣ ତା ଥ୍ରୁରେ ମୋତେ ପଚାରି ପାରିବେ। Thank you very much and see you soon in another video. But if you like the video, subscribe our channel, share it, share this video with others, your friends, relatives, etc., and do comment in the comment section. Thank you.